ମୋ ନାଁ ଯୁଗଳ ବେହେରା, ସେଣ୍ଟ୍ରାଲ ପୂଜା କମିଟିର ସଭାପତି, କେନ୍ଦ୍ରାପଡ଼ା।
ଆଜ୍ଞା, ଯେଉଁ ଗଣପର୍ବ ରହିଛି କେନ୍ଦ୍ରାପଡ଼ାର, ଦୀର୍ଘ 9 ଦିନ ଧରି ଚାଲିବ, କେମିତି କ'ଣ ପାଳନ କରିବେ ଜିଲ୍ଲାବାସୀ?
ଦେଖନ୍ତୁ, ଏ ଗଣପର୍ବ ଆମର 98ତମ ବର୍ଷ 2024 ମସିହାରେ ଆଜିର 2 ଦିନ ବିତିଲାଣି। ଆମର ପୂଜା କାଲି ହେଇଛି।
କେମିତି କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି?
ଜିଲ୍ଲା ପ୍ରଶାସନ ତରଫରୁ ଆମ ଗଣପର୍ବ ପାଇଁ ବହୁତ ଆମ ପକ୍ଷେ ସେ ସପୋର୍ଟ କରୁଛନ୍ତି, କିଛି ଅସୁବିଧା ନାହିଁ। ତାଙ୍କ ସାଙ୍ଗରେ ଆମ ଯୋଗସୂତ୍ର ଅଛି ଆମ ଜିଲ୍ଲା ଅଧିକାରୀଙ୍କ ସାଙ୍ଗରେ।
ଆପଣଙ୍କର ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କ ଯେଉଁ ମେଢ଼ ରହିଛି, ଚାନ୍ଦି ମେଢ଼, କେତେ କ'ଣ କେମିତି କ'ଣ ଆୟୋଜନ କରାଯାଇଛି ମାଙ୍କର?
ମାଆଙ୍କର ଚାନ୍ଦି ମେଢ଼ 2 ବର୍ଷ ହେଲା ଶୁଭ ଦିଆହେଇଛି। ତା ପାଇଁ ଆମର ଆସ୍ତେ ଆସ୍ତେ ମାଆଙ୍କ ମେଢ଼ କାମ ଚାଲିଛି। ତାପରେ ଆମର ଅନ୍ୟାନ୍ୟ ବହୁତ ପୁରୁଣା ଜିନିଷ ମାଆଙ୍କର ଯାହା ଅଛି, ସେଇ ସବୁ ବ୍ୟବହାର ଚାଲିଛି। ଏଥରକ ଆମର ମାଆଙ୍କର ନୂଆ ଦୋଟି ଆଇବ୍ରୋ ସୁନାର ତିଆରି ହେଇଛି, ମାଆଙ୍କ ଆଖି ପତା ଦୁଇଟା ତିଆରି ହେଇଛି।
ଗତକାଲି ଠାରୁ ପୂଜା କାର୍ଯ୍ୟ ଆରମ୍ଭ ହେଇଛି ଏବଂ ହଜାର ହଜାର ଲୋକ ମଧ୍ୟ ସମାଗମ ହେବେ ଭକ୍ତଙ୍କର।
ଗତ ହଜାର ହଜାର ମାନେ କାଲିଠାରୁ ପୂଜା, କାଲି ଯେତିକି ଗହଳ ଥିଲା ତାଠୁ ଆଜି ବହୁତ ଅଧିକ ଗହଳ ସହର ସାରା। ଖାଲି ଟୋଟାଲି ସହରରେ ଆମର ଗୋଟିଏ ପର୍ବ ଗଣପର୍ବ, ସେ ହେଉଛି ଗଜଲକ୍ଷ୍ମୀ ପୂଜା। ତେଣୁକରି 7 ଦିନ ଆମର ଅବିକା ମଣ୍ଡପରେ ଦେବାଦେବୀ ସବୁ ଅଛନ୍ତି। ତାଙ୍କୁ ସହରବାସୀ ବନ୍ଧୁବାନ୍ଧବ ଯେତେ ଯେଉଁଠି ଯାହା ଅଛନ୍ତି, ଯେଉଁମାନେ ବାହାରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିବେ। ହଁ, ଆସିକିନା ପୂଜାକୁ ଏନ୍ଜୟ କରିବେ। ତାପରେ ଆମର ହେଉଛି କ'ଣ ନା ମେଲଣ ଅଛି। ଆମର ମେଲଣ ହେଉଛି 23 ତାରିଖ ହେଉଛି ମେଲଣ। ହଁ, ଆଉ 25, 24 ତାରିଖ ହେଉଛି ଆମର ଭସାଣି। ଦିନ 10ଟା ବେଳେ ଆମର ମେଲଣ ପଡ଼ିଆରୁ ସବୁ ପଞ୍ଚାବନ ଖଣ୍ଡ ଘୋଡ଼ା ଆସିବେ, ତାକୁ ଭୋଗ ଲାଗି କରିବେ। ଦିନ 10ଟା ବେଳକୁ ଭସାଣି ଉତ୍ସବ ଆରମ୍ଭ ହେବ।
ମାଙ୍କର ଯେଉଁ ପୂଜା ବିଧି ରହୁଛି ପ୍ରତିଦିନ, କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି?
ମାଆଙ୍କର ଯେଉଁ ପୂଜା ବିଧି ହେଲା, ଏଠି ହେଲା ମାଆଙ୍କର ସ୍ୱତନ୍ତ୍ର ପୂଜା ବିଧି ଦିନ। କାହିଁକି ଏଠି ସନ୍ଧ୍ୟା ହେଲେ ଆମର ଏ ଅଞ୍ଚଳରେ ପେଚା ଠାକୁରାଣୀ ପାଖକୁ ଆସନ୍ତି, ତାଙ୍କ ଦେଉଳରେ ବସନ୍ତି। ଅଥଚ ଏଠି ଆମ ତାଙ୍କର ଗଛ ବି ଆମର ଶହ ଶହ ବର୍ଷର ଗଛ ଖଣ୍ଡେ ଅଛି, ତା ମଧ୍ୟ ତା ଭିତରେ ଅଛନ୍ତି। ତା ଭିତରେ ଯେତେ ପୋଟା ବାଡ଼ି ଅଛନ୍ତି, ତାଙ୍କ ଯାହା ପ୍ରତି ଆଗ୍ରହ ହେବ, ସେ ତାଙ୍କ ଘରେ ଯାଇକିନା ମାଆଙ୍କୁ ରହନ୍ତି।
କେମିତି କ'ଣ ରୀତିନୀତି କରାଯାଉଛି ମାଙ୍କର?
ମାଆଙ୍କର ନୀତିନୀତି ହେଉଛି ସକାଳେ ବାଲ୍ୟ ମାନେ ମଙ୍ଗଳା ଆଳତୀ, ତାପରେ ବାଲ୍ୟ ଭୋଗ, ଦ୍ୱିପହର ଧୂପ, ସନ୍ଧ୍ୟା ଆଳତୀ, ଏବେ ଧୂପ ହେବ, ତାପରେ ପୁଣି ପଲଙ୍କ ଲାଗି ହେବ ମାଆଙ୍କର।
କ'ଣ ନା
ସଂଗଠନ ମହାପାତ୍ର, ପୂଜା କମିଟିର କୋଷାଧ୍ୟକ୍ଷ।
କ'ଣ କହିବେ, ମାଙ୍କର ପୂଜା କେମିତି କ'ଣ ଚାଲିଛି ଗଣପର୍ବ କେନ୍ଦ୍ରାପଡ଼ାର?
ତାଙ୍କର ପାଗ ଭଲ ଅନୁକୂଳ ଅଛି, ଲୋକ ବହୁତ ଭିଡ଼ ହେଉଛନ୍ତି, ବୁଝିଲେ। କାଲିଠୁ ପୂଜା ଆରମ୍ଭ ହେଉଛି, ବହୁତ ଲୋକ ସମାଗମ ଭଲ ମନ୍ଦ ଅଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି। ପୋଲିସ ମାନଙ୍କର ଭଲ ଉଦ୍ୟମରେ ଯାହା ଯେମିତିକା ହେଉଛି, ଭିଡ଼ କଣ୍ଟ୍ରୋଲ କରି ହେଉଛି, ସବୁ କିଛି ହେଉଛି।
ଭାଇ, ଟିକେ ପରିଚୟ ଦେବେ।
ହଁ, ମୁଁ ପରିଚୟ, ମୁଁ ଉପେନ୍ଦ୍ର ବେହେରା।
କ'ଣ କହିବେ, ଗଣପର୍ବ କେନ୍ଦ୍ରାପଡ଼ାରେ କେମିତି ପାଳନ କରାଯାଉଛି?
ଗଣପର୍ବ କେନ୍ଦ୍ରାପଡ଼ାରେ ଆନନ୍ଦ ଉଲ୍ଲାସରେ ବହୁତ ପାଳନ ହେଉଛି। ଆଜିକି 2 ଦିନ ହେଲା ଚାଲିଲାଣି, କିନ୍ତୁ ପ୍ରଥମ ଦିନ ଦ୍ୱିତୀୟ ଦିନ ଲୋକ ଟିକେ ଯାତାୟାତ ବହୁତ ଚାଲିଲେଣି। ହଁ, ଆଉ କ'ଣ କହିବି?
ଏ ବର୍ଷ କେମିତି କ'ଣ ପାଳନ କରାଯାଉଛି?
ଏ ବର୍ଷ ପାଗ ଅନୁକୂଳ, ଆମ ପାଇଁ ଶୁଭଙ୍କର ଅଛି। ପ୍ରଶାସନ ଆମ ସାଙ୍ଗରେ ଭଲ ଅଛନ୍ତି। ତାପରେ ମାଆଙ୍କର ପୂଜା ପାଇଁ ଆନନ୍ଦ ଉଲ୍ଲାସରେ ବନ୍ଧୁବାନ୍ଧବ ସବୁ ତ ଆଗରୁ ଉଜାଗର ହେଇଗଲେ, ଆସିକି ପହଞ୍ଚିଲେଣି। ତାପରେ ମାଆଙ୍କର ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ମନରେ ମା 7 ଦିନ ପାଇଁ ଆମକୁ ଟିକେ ଦେଖାଦେବେ, ଆମ ସାଙ୍ଗରେ ମିଶିବେ। ମା ପିଲାମାନଙ୍କର, ଭକ୍ତମାନଙ୍କର, ଭକ୍ତ ଭଗବାନଙ୍କର ମିଳନ ହେବ। ଏଇ ଟିକେ ସମସ୍ତଙ୍କ ଆନନ୍ଦ ଉଲ୍ଲାସ ଅଛି।
କେତେ ଦିନ ଧରି ଚାଲିବ ଏଇ ଗଣପର୍ବ?
7 ଦିନ କାଳ ଚାଲିବ, କିନ୍ତୁ ଭସାଣି 2 ଦିନ ଚାଲିବ।
ଭସାଣି ଯାତ୍ରା କେତେ ଦିନ ଚାଲିବ? କେବେ ଭସାଣି ଯାତ୍ରା ରହିଛି?
ଭସାଣି ଯାତ୍ରା 23 ତାରିଖ, 24 ତାରିଖ।